ଆପଣମାନେ ମୋ ପଛରେ ଏକ ଭଙ୍ଗା ଘର ଦେଖିପାରୁଥିବେ। ଏହି ଭଙ୍ଗା ଘର ଦେଖି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ କ'ଣ ପାଇଁ ଏ ଭଗ୍ନ କୋଠରୀଟିକୁ ଆପଣଙ୍କୁ ଦେଖାଉଛି? ଏଇ ଭଙ୍ଗା ଜରାଜୀର୍ଣ୍ଣ କୋଠରୀର କ'ଣ କିଛି ମହତ୍ତ୍ୱ ଅଛି? କ'ଣ ଆର ବି କିଛି ଇତିହାସ ଅଛି ଯାହା ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି? ହଁ ଆଜ୍ଞା, ଅଛି। ଭାରି ମହତ୍ତ୍ୱପୂର୍ଣ୍ଣ କୋଠରୀଟିଏ ଆଜ୍ଞା। ଗୋଟିଏ ସମୟ ଥିଲା ଯେତେବେଳେ ଏଠାରେ ସାଜୁଥିଲା ଓଡ଼ିଶାର ସବୁଠାରୁ ବଡ଼ ରଙ୍ଗମଞ୍ଚ। ଲାଇଟ୍ ସାଉଣ୍ଡ ସହିତ ପ୍ରକମ୍ପିତ ହୋଇ ଉଠୁଥିଲା ଏହି ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚ ଥିଲା ଏନ୍ତୁଡ଼ିଶାଳ ଓଡ଼ିଶାର କେତେ ଯେ ମହାନ ନିର୍ଦ୍ଦେଶକ ଏବଂ ଅଭିନେତା ଅଭିନେତ୍ରୀଙ୍କର। ଆଜ୍ଞା ହଁ, ମୁଁ କଥା ହେଉଛି ଜନତା ରଙ୍ଗମଞ୍ଚ ବିଷୟରେ। ତାହେଲେ ଚାଲନ୍ତୁ ଇତିହାସର ଫର୍ଦ୍ଦ ଓଲଟାଇ ଜାଣିବାକୁ ଚେଷ୍ଟା କରିବା ଜନତା ରଙ୍ଗମଞ୍ଚର ମହତ୍ତ୍ୱପୂର୍ଣ୍ଣ ଇତିହାସ ବିଷୟରେ ଆଉ ଆଜିର ଏ ଦୁଃଖଦ ପରିସ୍ଥିତି ବିଷୟରେ। ସଂସ୍କୃତିର ସ୍ୱର୍ଗ କୁହାଯାଉଥିବା ଆମ କଟକରେ ଲୋକ ସଂସ୍କୃତି, ଲୋକକଳା, ପରମ୍ପରା ଆଦିକୁ ବଞ୍ଚାଇ ରଖିବା ପାଇଁ ସଭିଏଁ ତତ୍ପର ଥିଲେ ହେଁ ସହରର ପ୍ରାଚୀନ ଐତିହ୍ୟରାଜି କିନ୍ତୁ ଆଜି ଧୀରେ ଧୀରେ ଧୂଳିସାତ ହେବାକୁ ବସିଛି। ନାଟକ, ରଙ୍ଗମଞ୍ଚ, ଓଡ଼ିଆ ସିନେମା, ସଙ୍ଗୀତ ସବୁକିଛି ତ ଆରମ୍ଭ ଏହି ସହରରୁ। 1953 ମସିହା ଅକ୍ଟୋବର 16 ତାରିଖରେ ଏହି କଟକରେ ଗଢ଼ି ଉଠିଥିଲା ଜନତା ରଙ୍ଗମଞ୍ଚ। ସେ ସମୟରେ ଭାରି ନାଁ କମେଇଥିଲା ଏହି ଜନତା ରଙ୍ଗମଞ୍ଚ। 1953 ମସିହାରେ ଓଡ଼ିଶାର କଳା ଜଗତର କେତେକ ପ୍ରଭାବଶାଳୀ କଳାକାରମାନେ ଏବଂ ବିଜୁବାବୁଙ୍କର ସାହାଯ୍ୟରେ ଆରମ୍ଭ ହୋଇଥିଲା ଏଠାରେ ଜନତା ରଙ୍ଗମଞ୍ଚ। ଜନତା ରଙ୍ଗମଞ୍ଚ ତିଆରି ହେବା ପରେ ବିଜୁବାବୁ ହିଁ ଏହାର ନାଁ ରଖିଥିଲେ ଜନତା ରଙ୍ଗମଞ୍ଚ। କହିଥିଲେ ଏହି ରଙ୍ଗମଞ୍ଚଟି ସମସ୍ତ ଜନତାଙ୍କ ପାଇଁ, ଏଠାରେ ଯାହା ବି କଳା ପ୍ରଦର୍ଶନ କରାଯିବ ତାହା ଜନତା ଉପଭୋଗ କରିପାରିବେ। ଏହି ଜନତା ରଙ୍ଗମଞ୍ଚ ଧୀରେ ଧୀରେ ପାଲଟି ଯାଇଥିଲା ଏନ୍ତୁଡ଼ିଶାଳ ଓଡ଼ିଶାର ମହାନ କଳାକାରଙ୍କର। ଏଠାରେ ହିଁ ଜନ୍ମଗ୍ରହଣ କରିଥିଲେ ଅନେକ ଅଭିନେତା, ଅଭିନେତ୍ରୀ ଏବଂ ନିର୍ଦ୍ଦେଶକମାନେ। ଏହି ମଞ୍ଚରେ ଅଭିନୟ କରିବାକୁ ଅଭିନେତା ଅଭିନେତ୍ରୀମାନେ ଗର୍ବବୋଧ କରୁଥିଲେ। କୁହାଯାଏ, ଯିଏ ଯେତେ ବଡ଼ ଅଭିନେତା ହେଉନା କାହିଁକି, ଜନତା ରଙ୍ଗମଞ୍ଚରେ ଅଭିନୟ ନ କଲା ପର୍ଯ୍ୟନ୍ତ ଅଭିନୟ ଜୀବନ ଅଧୁରା ରହିଯାଏ। ଅସୁମାରୀ କଳାକାର ତଥା କଳା ସାଧକଙ୍କ ସାଧନା ଓ ସ୍ୱପ୍ନର ପୀଠ ଜନତା ରଙ୍ଗମଞ୍ଚ କିନ୍ତୁ ବିଲୀନ ହୋଇଗଲା 1999 ମସିହାରେ। 1999 ମସିହାର ମହାବାତ୍ୟା ଗିଳିଗଲା ଜନତା ରଙ୍ଗମଞ୍ଚକୁ। ତଥାପି ସହରର କଳାପ୍ରେମୀ, ବୁଦ୍ଧିଜୀବୀ, ଓଷ୍ଟା ପରି ଶିକ୍ଷକ ସଂଘ ବହୁ କଷ୍ଟ ସ୍ୱୀକାର କରି ଚାନ୍ଦା କରି ପୁନଃ କାର୍ଯ୍ୟକ୍ଷମ କରାଇଥିଲେ ଏହି ମଞ୍ଚକୁ। ସବୁ ସତ୍ତ୍ୱେ 2010 ମସିହା ଏପ୍ରିଲ ମାସ ଶେଷ ସପ୍ତାହରେ ମାଟିର ମଣିଷ ନାଟକ ମଞ୍ଚସ୍ଥ ପରେ ପୁଣି ବନ୍ଦ ହୋଇଯାଇଥିଲା ଏହି ଐତିହାସିକ ଜନତା ରଙ୍ଗମଞ୍ଚ। ତାପରେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛି ଏହି ଜନତା ରଙ୍ଗମଞ୍ଚ। ହେଲେ କଟକର ବାଙ୍କା ବଜାରରେ ଥିବା ଏହି ଜନତା ରଙ୍ଗମଞ୍ଚ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଜାଗା ବିବାଦରେ ଛନ୍ଦି ହୋଇ ଅସ୍ତିତ୍ୱ ଖୋଜୁଛି ଜନତା ରଙ୍ଗମଞ୍ଚ। ହଜାର ହଜାର କଳାକାରଙ୍କୁ ପରିଚୟ ଦେଇଥିବା ପ୍ରମୁଖ ରଙ୍ଗମଞ୍ଚ ଅଣ୍ଟା ସଳଖିବାକୁ ସଂଘର୍ଷ କରୁଛି। ଅଡିଟୋରିୟମ ମାଟି ସାଙ୍ଗରେ ସମାନ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ଜିଲ୍ଲାପାଳ ଥିବାବେଳେ ଏହାର ସମାଧାନ ଓ ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ ହେଁ ତାଙ୍କ ବଦଳି ପରଠୁ ଏହା ଅଟକି ରହିଛି। କେବଳ କାନ୍ଥ ବଞ୍ଚି ରହିଥିବା ଏହି ମଞ୍ଚରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଏକ ଅସ୍ଥାୟୀ ଛାତ ନିର୍ମାଣ କରି ଗତ କିଛି ଦିନ ତଳେ ଚୈତୁ ନାଟକ ପରିବେଷଣ କରିଛି ଜନତା ରଙ୍ଗମଞ୍ଚର ପରିବାର। ଇଣ୍ଟାକ୍ ଏହାକୁ ହେରିଟେଜ୍ ସାଇଟ୍ ଭାବରେ ଘୋଷଣା କରିବା ପାଇଁ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛି। ତେବେ ଜମି ବିବାଦକୁ ସମାଧାନ କରି ଏହାର ଏକ ସ୍ଥାୟୀ ସମାଧାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛି ଜନତା ରଙ୍ଗମଞ୍ଚ ପରିବାର। ଏବେ ଆବଶ୍ୟକ ହୋଇପଡ଼ିଛି ଏହି ଐତିହାସିକ ମଞ୍ଚକୁ ଏକ ହେରିଟେଜ୍ ସାଇଟ୍ ଭାବେ ଘୋଷଣା କରି ସରକାର ଔପଚାରିକ ଭାବେ ଏଥିରେ ହସ୍ତକ୍ଷେପ କରିବା ପାଇଁ। ଏହି ମଞ୍ଚ ପରି ଐତିହାସିକ ସଂସ୍କୃତି ସ୍ଥଳକୁ ସଂରକ୍ଷଣ କରି ଓଡ଼ିଆ ଅସ୍ମିତାକୁ ବଜାୟ ରଖିପାରିବା। ଆପଣ ଚିନ୍ତା କଲେ, ଏତେ ପୁରୁଣା ରଙ୍ଗମଞ୍ଚ ଜନତା ରଙ୍ଗମଞ୍ଚ, ଯେଉଁଥିରେ ଅନେକ କଳାକାରମାନଙ୍କର ଜନ୍ମ ହେଇଛି, ତାହା କ'ଣ ଆମ ଓଡ଼ିଆ ଅସ୍ମିତାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ନୁହେଁ? ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନଙ୍କର ମନ୍ତବ୍ୟ ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥି, ପରିବାର ବର୍ଗଙ୍କ ସହିତ ସେୟାର କରନ୍ତୁ। ଆମେମାନେ ମିଶିଲେ ହିଁ ଆମ ଓଡ଼ିଶାର ଅସ୍ମିତାକୁ ରକ୍ଷା କରିପାରିବା। ଆମ ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବାର ଦାୟିତ୍ୱ ଆମ ହାତରେ ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।